ଦିଦିର ଇଚ୍ଛା ଥିଲା ସାଣ୍ଡୱିଚ୍ ଖାଇବା ପାଇଁ, ବଟ୍ ତାର ଇଚ୍ଛାକୁ ମୁଁ ପୂରଣ କରିବାକୁ ଦେଲିନି। Hello, hi friends, welcome back to my another mini short. So friends, ଆଜି ଲଞ୍ଚରେ ହେଇଥିଲା ହେଉଛି ଦେଶୀ ଚିକେନ୍। ସୋ ଦେନ୍ ମୋର ଇଭିନିଂ ଟାଇମ୍ରେ କିଛି ପାର୍ସଲ୍ ଆସି ପହଞ୍ଚି ସାରିଥିଲା। ତ ପାର୍ସଲରେ କ'ଣ ଥିଲା, ସେଇଟା ମୁଁ ଆଗକୁ ଏ ଭିଡ଼ିଓରେ ଅପଲୋଡ଼ କରିବି। ଦେନ୍ ଇଭିନିଂ ଟାଇମ୍ରେ ଆମେ ଆମର ବାହାରି ଯାଇଥିଲୁ ବାହାରକୁ, କିଛି ଜିନିଷ କିଣିବାର ଥିଲା ଘର ପାଇଁକି। ତ ଆମେ ଯାଇ ପହଞ୍ଚିଲୁ ଅଙ୍କଲଙ୍କ ଷ୍ଟୋରରେ। ତ ଅଙ୍କଲଙ୍କ ଷ୍ଟୋରରେ ଯାଇ ବହୁତ ଜିନିଷ ଦେଖିଥିଲୁ, ଯିଏକି ଆମ ଡାଡ଼ିଙ୍କ ସାଙ୍ଗ ହେବେ। ତ ତାଙ୍କ ଷ୍ଟୋର ପାଖରେ ଆଉ ଗୋଟେ ଷ୍ଟୋର ଖୋଲିବାକୁ ଯାଉଛି, ନୂଆ ନ୍ୟୁଲି ଓପେନ୍ ହେଉଛି। ସେଠି ବି କିଛି ଜିନିଷ ଦେଖିଥିଲୁ। କ'ଣ ସବୁ ଜିନିଷ ଆଗକୁ ଆପଣ ଜାଣିବେ କ'ଣ ଆମେ କିଣା କିଣି କରିଛୁ। ଦେନ୍ ଭୋକ ବି ବହୁତ ଜୋର ହେଉଥିଲା। ଆସିକି ପହଞ୍ଚି ଯାଇଥିଲୁ ଆମେ ଝାରପଡ଼ା ଛକରେ ଗୋଟେ ଚାଟ୍ ଦୋକାନ ପାଖରେ। ତ ସେଠି ହେଉଛି ଆମେ ଚାଟ୍ ଖାଇଥିଲୁ। ପ୍ରାଇସ୍ ହିସାବରେ ଚାଟ୍ ଠିକ୍ଠାକ୍ ଥିଲା। ଦେନ୍ ଦିଦିର ଇଚ୍ଛା ଥିଲା ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ତ ମୋର ଇଚ୍ଛା ଥିଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ତାର ଇଚ୍ଛାକୁ ମୁଁ ପୂରଣ କରିବାକୁ ଦେଲିନି, ତ ମୋ ଇଚ୍ଛାକୁ ମୁଁ ଦାବି କରି ରଖି ଯେଉଁଠି ଫାର୍ଷ୍ଟ ଚିକେନ୍ ପକୋଡ଼ା ଖାଇଥିଲୁ, ସେଇଟା ପୁରା ଫାଲତୁ, ପୁରା ବକବାସ ଥିଲା। ଦେନ୍ ଆମେ ସେକେଣ୍ଡ ପ୍ଲେସ୍ରେ ଯାଇ ପହଞ୍ଚିଲୁ, ଯେଉଁଠିକି ଚିକେନ୍ ପକୋଡ଼ା ରୋଲ୍ ପୁରା ଟପ୍ ଥିଲା, ବହୁତ।